ଘାସିରାମ ମାଝୀ ଯେଉଁ କଂଗ୍ରେସର ପ୍ରାର୍ଥୀ ଥିଲେ, ତାଙ୍କ ପାଇଁ ବଡ଼ ନେତା ଓଡ଼ିଶାର ଏକ ନମ୍ବର ଭକ୍ତଚରଣ ଦାସ, ପ୍ରଦେଶ କଂଗ୍ରେସ କମିଟିର ସଭାପତି, ଏକ ମାସରୁ ଉର୍ଦ୍ଧ୍ୱ ରହିଲେ ସେଇଠି ଏବଂ ତାଙ୍କର ପ୍ରଚାର ପ୍ରସାର କଲେ। ଆଜି ପର୍ଯ୍ୟନ୍ତ ଓଡ଼ିଶା ଇତିହାସରେ ଏକ ମାସ କେହି ବି ପ୍ରଦେଶ କଂଗ୍ରେସ କମିଟିର ଅଧ୍ୟକ୍ଷ ସେଠି ନଥିଲେ ଏବଂ ତାଙ୍କୁ ଯେତେ ଆର୍ଥିକ ସାହାଯ୍ୟ କରିବାର କଥା ପ୍ରଦେଶ କଂଗ୍ରେସ କମିଟି ଦ୍ୱାରା କଂଗ୍ରେସର ସ୍ଥିତି ଅନୁଯାୟୀ କରାଯାଇଛି ଏବଂ ବେଶୀରୁ ବେଶୀ କରାଯାଇଛି। ଏ ଇଲେକ୍ସନରେ ତାଙ୍କର ହାରବାର ମୁଖ୍ୟ କାରଣ ହେଲା ବିଜେପି ସରକାର ଯେଉଁଭଳି ବାହୁବଳ, ଧନବଳ ସରକାରୀ କଳକୁ ମିସୟୁଜ୍ କଲେ, ଯେମିତି ସମସ୍ତଙ୍କୁ, ସବୁ ପାର୍ଟିକୁ ଇଲେକ୍ସନ କମିଶନର ନିର୍ଦ୍ଦେଶ ଥିଲା 9 ତାରିଖ ସନ୍ଧ୍ୟା 4 ବଜା ସୁଦ୍ଧା ନୂଆପଡ଼ା ନିର୍ବାଚନ ମଣ୍ଡଳୀକୁ ଛାଡ଼ିଦିଅ। ବିଜେଡି, କଂଗ୍ରେସ ସବୁ ଛାଡ଼ିଦେଲେ, କିନ୍ତୁ ବିଜେପି ପାର୍ଟି ଛାଡ଼ିଲା ନାହିଁ। ତା ସାଙ୍ଗେ ସାଙ୍ଗେ ବର୍ଡର ଏରିଆ ଛତିଶଗଡ଼ରୁ ମନ୍ତ୍ରୀମାନଙ୍କୁ ଆରମ୍ଭ କରି ନେତାମାନେ, ବିଜେପିର କର୍ମୀମାନେ ସବୁ ଆସିକରି ବୁଥମାନଙ୍କୁ ରେଗିଂ କଲେ, ଯାହା ଫଳରେ ବୁଥ ନମ୍ବର 79 କଲ୍ୟାଣପୁର ଆରମ୍ଭରେ ଯେଉଁଟାକି ହାରାହାରି 94% ଭୋଟ ମତଦାନ ହେଲା, 84, ସେଟା 79ରେ, 84 ନମ୍ବର ବୁଥରେ ସଇଲାରେ 94.86, ହାରାହାରି 95% ହେଲା। ଏଇଭଳିଆ ବୁଥ ନମ୍ବର 79ରୁ ଆରମ୍ଭ କରି 120 ପର୍ଯ୍ୟନ୍ତ 41ଟା ବୁଥରେ 90ରୁ ଉର୍ଦ୍ଧ୍ୱ ପରସେଣ୍ଟ ଯେଉଁଟା ଭୋଟ ପୋଲିଂ ହେଲା, ସେଟା ସବୁ ଛତିଶଗଡ଼ର କର୍ମୀମାନେ, ଲୋକମାନେ ଏବଂ ନେତାମାନେ ମନ୍ତ୍ରୀମାନଙ୍କ ନିର୍ଦ୍ଦେଶରେ ସବୁ କାର୍ଯ୍ୟ କଲେ। ଏଇଟା ଗୋଟେ ମୁଖ୍ୟ କାରଣ ହେଲା ଯେତିକି ପାଇଁ ସେ ହାରିଲେ। ତୃତୀୟ କାରଣ ହେଲା ଆଦିବାସୀ ଭାଇମାନେ ଯେଉଁ ଭଳି ସଂଗଠିତ ହେଇକରି ଗତ ଥର ତାଙ୍କୁ ଇଣ୍ଡିପେଣ୍ଡେଣ୍ଟରେ ସପୋର୍ଟ କରିଥିଲେ, ସେହିଭଳି ସେମାନେ ସପୋର୍ଟ କଲେନି ଏବଂ ପ୍ରଲୋଭନରେ ଆସିକରି ବିଜେପି ଯେଉଁ ହିସାବରେ ଧନ ଏଠି ପ୍ରୟୋଗ କଲା, ଯେଉଁ ହିସାବରେ ପଇସା ବାଣ୍ଟିଲା, ଲୋକମାନେ ସେଆଡ଼େ ବେଶୀରୁ ବେଶୀ ମୁହାଇଲେ, ଯାହାଫଳରେ ଘାସିରାମ ଭଳିଆ ନେତା, ଆଦିବାସୀ ନେତା, ଯିଏକି ଗତ ଥର 51,000 ଭୋଟ ପାଇଥିଲେ ହାରାହାରି, ତାକୁ ବି ଖସି ଆସିକରି ଏବେ ହାରାହାରି 40,000 ଭୋଟ ପାଇଲେ। ଇଏ ତିନି ଚାରି କାରଣ ହେଲା ତାଙ୍କର ହାରିବାର। କଂଗ୍ରେସ ତାଙ୍କୁ ଯଥେଷ୍ଟ ସାହାଯ୍ୟ କରିଛି, ପ୍ରଦେଶ କଂଗ୍ରେସ କମିଟି ତାଙ୍କୁ ଯଥେଷ୍ଟ ସାହାଯ୍ୟ କରିଛନ୍ତି ଏବଂ ନିଜର ଆର୍ଥିକ ସବଳ ସମ୍ବଳ ଅନୁଯାୟୀ ଏବଂ ମାସ ମାସ ଧରି ଆମେମାନେ ସେଠି କାର୍ଯ୍ୟ କରିଛୁ, ଯାହାଫଳରେ ସେ ଆଜି 40,000 ଭୋଟ ପାଇଲେ, 40,000ରୁ କିଛି ଉର୍ଦ୍ଧ୍ୱ ଭୋଟ ପାଇଲେ। ନହେଲେ ତ ତାଙ୍କର ଅବସ୍ଥା ଆର୍ ବି ସାଂଘାତିକ ହେଇଥାନ୍ତା। ନିଶ୍ଚିତ ଭାବରେ କଂଗ୍ରେସର ଭୋଟ, କଂଗ୍ରେସର ସିମ୍ବଲର ଭୋଟ, କଂଗ୍ରେସର ସିମ୍ବଲରେ ସେ ଛିଡ଼ା ହେଇଥିଲେ, କଂଗ୍ରେସର କର୍ମୀମାନେ ପ୍ରଚାର କରି ଯାଇଥିଲେ, ପ୍ରଦେଶ କଂଗ୍ରେସ କମିଟି ପ୍ରଚାର କରିଥିଲା, ଛତିଶଗଡ଼ରୁ ବି କିଛି ନେତା ଆସିଥିଲେ, ପ୍ରଚାର କରିଥିଲେ, ତାମ୍ରଧ୍ୱଜ ସାହୁ ମହୋଦୟ ଏବଂ ଆମର ରୁଦ୍ର କୁମାର ଜୀ ବିଧାୟକ, ଏଇଭଳିଆ ତ ବହୁତ ଲୋକ ଆସିକରି ଏବଂ ଖଲାରୀ ବିଧାୟକ ଦ୍ୱାରିକା ପ୍ରସାଦ ଯାଦବ ମଧ୍ୟ ମାନ୍ୟବର ଆସିଥିଲେ। ଏଇଭଳି ବହୁତ ନେତା ଛତିଶଗଡ଼ରୁ ବି ଆସିଥିଲେ। ତାଙ୍କ ପ୍ରଚାରରେ ବି ତାଙ୍କର ପ୍ରଭାବିତ ହେଇକରି ବି କିଛି ଛତିଶଗଡ଼ୀ ଲୋକ ବି ଭୋଟ ଦେଇଛନ୍ତି। ତ ଏଇସବୁ ଯଦି ଆମେ ମିଶେଇବା ଦେଖିବା, ହାରିବାର ମୁଖ୍ୟ କାରଣ ହେଲା ସରକାରୀ ଦଳର ବାହୁବଳ, ଧନବଳ, ସରକାରୀ କଳ ଏବଂ ଅତ୍ୟାଧିକ ଟଙ୍କା ସେଠି ଖର୍ଚ୍ଚ କରିବା, ଭୋଟରମାନଙ୍କୁ ଦେବା ଏବଂ ପୁଲିସ ଯେଉଁଟାକି ସବୁ ଜାଗାରେ ନଥିଲା, ସାଇଲେଣ୍ଟ ଥିଲା ଏବଂ ଯାହାଫଳରେ ବିଜେପି କର୍ମୀମାନଙ୍କୁ, ଛତିଶଗଡ଼ର ମନ୍ତ୍ରୀ, ଏମଏଲଏ ମାନଙ୍କୁ ସମସ୍ତଙ୍କୁ ବୁଥ ରେଗିଂ କରିବାରେ ସୁବିଧା ହେଲା, ସହାୟକ ହେଲା। କଂଗ୍ରେସର ନିଶ୍ଚିତ ଭାବରେ 2 ନମ୍ବର ରହିବା ଦ୍ୱାରା କଂଗ୍ରେସର କର୍ମୀମାନଙ୍କ ମନୋବଳ ସୁଦୃଢ଼ ହେଇଛି ଏବଂ ସେମାନେ ନେକ୍ସଟ ଟାଇମ୍ ଏକ ନମ୍ବର ଆସିବା ପାଇଁ ଚେଷ୍ଟା କରିବେ। ବଡ଼ କ୍ଷତି ହେଲା ଏଥିରେ ବିଜେଡ଼ିର। ସେମାନେ ଆଜି ପର୍ଯ୍ୟନ୍ତ 3 ନମ୍ବର ହେଇନଥିଲେ 25 ବର୍ଷରେ। ପ୍ରଥମ ଥର ପାଇଁ ବିଜେଡ଼ି 3 ନମ୍ବର ଯାଇଛି ଏବଂ ତାଙ୍କର ମୁଖିଆ ମଧ୍ୟ ଆସିଥିଲେ ସେ, ତାପରେ ବି ବିଜେଡ଼ି 3 ନମ୍ବରରେ ଯାଇଛି। 3 ନମ୍ବର ସ୍ୱାଦ ବିଜେଡ଼ି କେବେ ଚଖି ନଥିଲେ, ପ୍ରଥମ ଥର ଚଖିଛନ୍ତି।